ବଡ଼ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ଅଞ୍ଚଳରେ ଦୀର୍ଘଦିନ ଧରି ଚାଲୁଥିବା ନକଲି ଜର୍ଦ୍ଦା କାରଖାନା ଉପରେ ପୋଲିସର ଚଢ଼ାଉ ହୋଇଛି। ପୋଲିସ ଏହି ଚଢ଼ାଉରେ ନାମୀଦାମୀ କମ୍ପାନୀର ଜର୍ଦ୍ଦା ଲୋଗୋ ସହ କେମିକାଲ ଓ ଶତାଧିକ ମୂଲ୍ୟର ନକଲି ଜର୍ଦ୍ଦା ଜବତ କରିଛି। ତେବେ ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ନକଲି ଜର୍ଦ୍ଦା କାରବାର କରୁଥିବା ମାଷ୍ଟରମାଇଣ୍ଡ କିଏ ଏବଂ ଏହି ବ୍ୟବସାୟ କେତେ ଦୂର ଆଗେଇଛି, ଏ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରେମ ବିବାହର କରୁଣ ପରିଣତି। ଅଗ୍ନିକୁ ସାକ୍ଷୀ ରଖି ଉଭୟ ଉଭୟଙ୍କୁ ଜୀବନସାଥୀ କରିଥିଲେ, ହେଲେ ନିୟତିର ନିୟମ ଥିଲା ଅଲଗା। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଘର ବ୍ଲକ ଅନ୍ତର୍ଗତ କେ.ପି. ଗଙ୍ଗ ଗ୍ରାମରେ। ଏହି ଗ୍ରାମର ସମୀର ମିସ୍ତ୍ରୀଙ୍କ ସହିତ 6 ମାସ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉକ୍ତ ଗ୍ରାମର ଟିନା ବିଶ୍ୱାସ। ହେଲେ ଗତ 22 ତାରିଖ ରାତିରେ ସମସ୍ତେ ଶୋଇଥିବା ଅବସ୍ଥାରେ ଟିନା କାହାକୁ କିଛି ନ କହି ଘରୁ ବାହାରି ଯାଇଥିଲେ। ଘଟଣା ଯାହା ବି ହେଉନା କାହିଁକି, ପରଦିନ ଟିନାଙ୍କର ମୃତ ଶରୀର ଗ୍ରାମ ନିକଟରେ ଥିବା ଏକ ପୋଖରୀରେ ଦେଖିବାକୁ ପାଇଥିଲେ ବାପଘର ପରିବାର ବର୍ଗ। ଏହି ଘଟଣା ସମ୍ପର୍କରେ ପରିବାର ବର୍ଗ ରାଇଘର ବ୍ଲକର କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ କୁନ୍ଦେଇ ପୋଲିସ ତରଫରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ପକ୍ଷରୁ ଏନ୍ଏସ୍ଏସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱଚ୍ଛତା ଅଭିଯାନ ଓ ଏକ ରାଲି କରାଯାଇଥିଲା। କିଛି ଛାତ୍ରୀମାନେ ପୋଷ୍ୟ ଗ୍ରାମକୁ ଯାଇ ସ୍ୱଚ୍ଛତା ସମ୍ପର୍କ ସଚେତନତା କରାଇଥିଲେ। ପରେ ଯୁବ ରେଡ୍କ୍ରସ୍ ଓ ଏନ୍ଏସ୍ଏସ୍ ତରଫରୁ ଛାତ୍ରୀମାନେ ମହାବିଦ୍ୟାଳୟର ଚତୁଃପାର୍ଶ୍ୱରେ ସଫାଇ କରିଥିଲେ। ମହାବିଦ୍ୟାଳୟରେ ଏକ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ State Bank chief manager Rajiv Jena, nodal officer Rashmiranjan Raut, digital banking officer S Lahita, ଉପସ୍ଥିତ ଅଧ୍ୟକ୍ଷା ଡକ୍ଟର ସଂଯୁକ୍ତା ପଣ୍ଡା, ଶ୍ରୀମତୀ ରଞ୍ଜୁଷା ପ୍ରହରାଜ ଓ ମହିଳା ମହାବିଦ୍ୟାଳୟର ବିଭିନ୍ନ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ସହଯୋଗ କରିଥିବା ବେଳେ ସହରର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନବ ସେବା ହିଁ ମାଧବ ସେବା। ବୟସର ଅପରାହ୍ନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକତା ପଡ଼ିଥାଏ। ନିଜଠାରୁ ଅଧିକ ଅନ୍ୟ ଉପରେ ନିର୍ଭର କରିଥାନ୍ତି ସେମାନେ। ଫଳରେ ନିଜର ପୁଅ ଝିଅ ବାପା ମାଙ୍କର ସେବା ନ କରି ନିର୍ଯାତନା ଦେବାରୁ ବୃଦ୍ଧ ବୃଦ୍ଧାମାନଙ୍କର ଠିକଣା ପାଲଟିଛି ଜରାଶ୍ରମ। 2002 ମସିହାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତରେ ସ୍ଥାନୀୟ ଯୁବକ ଜରାଶ୍ରମଟିଏ ସ୍ଥାପନ କରିଥିଲେ। କିଛି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ଓ ସହଯୋଗ ମଧ୍ୟ ରହିଛି ଏହି ଜରାଶ୍ରମ ପ୍ରତି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଚେରକଟା ଗ୍ରାମର ଶଙ୍କର ଅତାରଙ୍କର ଘର ଚଳିତ ବର୍ଷ ବର୍ଷାରେ 80% ଭାଙ୍ଗି ନଷ୍ଟ ହୋଇଯାଇଛି। ଶ୍ରୀ ଅତାଙ୍କର ପରିବାର ଏବେ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏପଟେ ଶ୍ରୀ ଅତାଙ୍କର ବୟସ 66 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମିଳିପାରି ନାହିଁ। ତେବେ ତାଙ୍କୁ ଯଥାଶୀଘ୍ର ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ ସଙ୍ଗେ ସଙ୍ଗେ ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ କରିବାକୁ ସେ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 29 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ସହ ଖେଳ ଖେଳୁଛନ୍ତି ପ୍ରଶାସନ ଏବଂ ସରକାର। ତେବେ ସୂଚନା ଅନୁଯାୟୀ, ରମନାଗୁଡ଼ା ବ୍ଲକ ଅନ୍ତର୍ଗତ ସୁଣ୍ଢିଦାମୁଣି ପଞ୍ଚାୟତର ଦୁଇଟି ବିଦ୍ୟାଳୟ ଡମ୍ବୁପୁଲିସି ଓ କାଣିପୁଲିସି ପ୍ରାଥମିକ ବିଦ୍ୟାଳୟର ଗୃହଗୁଡ଼ିକ ଶୋଚନୀୟ ଅବସ୍ଥାରେ ଅଛି। ଡମ୍ବୁପୁଲିସି ବିଦ୍ୟାଳୟରେ 17 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ କାଣିପୁଲିସି ବିଦ୍ୟାଳୟରେ 12 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ତେବେ ବିଦ୍ୟାଳୟରେ ଥିବା ଶିକ୍ଷକ ଏବଂ ବିଦ୍ୟାଳୟର ସଭାପତିଙ୍କ କହିବା ଅନୁଯାୟୀ, ଡିଇଓ, ବିଇଓ, ବିଡିଓ ସମସ୍ତଙ୍କୁ ଲିଖିତ ଅଭିଯୋଗ ବାରମ୍ବାର କରିବା ସତ୍ତ୍ୱେ ମଧ୍ୟ ଏହାର କୌଣସି ପ୍ରତିକାର ମିଳିପାରିନାହିଁ। ତେବେ ଛାତ୍ରଛାତ୍ରୀମାନେ ବର୍ଷା ଦିନରେ ବିଦ୍ୟାଳୟରେ ବସି ପାଠ ପଢ଼ିବାରେ ବହୁତ କଷ୍ଟ ହେଉଛି ଏବଂ ଏହାର ପ୍ରତିକ୍ରିୟାରେ ଗ୍ରାମବାସୀ ବହୁତ ଅସନ୍ତୋଷ ମଧ୍ୟ ପ୍ରକାଶ କରିବା ସହ ଯଦି ଶୀଘ୍ର ଏହାର କୌଣସି ବ୍ୟବସ୍ଥା କରା ନଯାଏ, ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେବାର ଧମକ ଦେଇଛନ୍ତି। ତେବେ ଚିନ୍ତାର ବିଷୟ, ସବୁ ଜାଣିଶୁଣି ମଧ୍ୟ କେମିତି ବର୍ଷ ବର୍ଷ ହେବ ଏହାକୁ ଅଣଦେଖା କରାଯାଉଛି ଏବଂ କେବେ ପ୍ରଶାସନ ଓ ସରକାରଙ୍କର ନଜରରେ ଆସିବ ଏବଂ ଛାତ୍ରଛାତ୍ରୀଙ୍କର ଅସୁବିଧା ଦୂର ହେବ, ଜାଣିବାକୁ ବାକି ରହିଲା। ରମନାଗୁଡ଼ାରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ରବିବାର ଦିନ ନୃସିଂହନାଥ ନିକଟସ୍ଥ ଗନ୍ଧମାର୍ଦ୍ଦନ ପାଦଦେଶରେ ଥିବା ମନଭଙ୍ଗ ଡ୍ୟାମ୍ ପାଖରେ ଶ୍ରୀ ଶ୍ରୀ ଯମୁନା କନ୍ଧୁଣୀ ସ୍ମୃତି ଉତ୍ସବ ପୀଠଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିସହ ବୈଦିକ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ୱାମୀ ବିଶୁଦ୍ଧାନନ୍ଦ ମହାରାଜ, ସ୍ୱାମୀ ସୋମବେଶଜୀ ନୂଆଖାଇ ପର୍ବର ବୈଦିକ ସିଦ୍ଧାନ୍ତ ଉପରେ ଚର୍ଚ୍ଚା କରିଥିଲେ ଏବଂ ପଦ୍ମଶ୍ରୀ ଲୋକକବି ହଳଧର ନାଗ କବିତା ମାଧ୍ୟମରେ ନୂଆଖାଇର ବିଶେଷତ୍ୱକୁ ବୁଝାଇଥିଲେ। ପାଇକମାଳରୁ ସୁନାଧର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ହୋଇଥିଲେ ମଧ୍ୟ ଅଞ୍ଚଳବାସୀ ସରକାରଙ୍କ ସୁବିଧାରୁ ବଞ୍ଚିତ। କିନ୍ତୁ ଆଜି କିରାମା ଗ୍ରାମରେ ହସର ଲହରୀ ଖେଳିଯାଇଛି। ଚନ୍ଦ୍ରପୁର ବ୍ଲକର ତହସିଲଦାର ଶ୍ରୀ ମାନସ କୁମାର ଘଡ଼େଇଙ୍କର ନେତୃତ୍ୱରେ ଛୋଟାରୀ ଗାଁ ମୌଜାର 20 ଜଣ ପୁରୁଷ ଓ ମହିଳାଙ୍କୁ ଜଙ୍ଗଲ ଜମିପଟା ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରାଟିଙ୍ଗା ଯୋଗ ଦେଇଥିବା ବେଳେ ସହକର୍ମୀ ଅମିନ ଲକ୍ଷ୍ମୀକାନ୍ତ ପଟ୍ଟନାୟକ ଓ ଅଭିରାମ ବ୍ରେକପେଡା ସହଯୋଗ କରିଥିଲେ। କିରାମା ଗ୍ରାମରେ ପ୍ରଥମ ପର୍ଯ୍ୟାୟରେ ଜଙ୍ଗଲ ଜମିପଟା ପାଇଥିବା।
ଥିବାରୁ ଗ୍ରାମ ଲୋକଙ୍କ ପାଖରେ ଖୁସିର ଲହରୀ ଖେଳିଯାଇଥିବା ଦେଖାଦେଇଛି।
ଆଜି ଆମର ଜଙ୍ଗଲ ଜମି ପଟ୍ଟା ଆମେ କିରାମା ଗାଁରେ ଆମେ 18 ଜଣଙ୍କୁ ବାଣ୍ଟିଲୁ ପଟ୍ଟା। 20 ଜଣଙ୍କର ଲେଖା ହେଇଥିଲା, ଖବର ଦିଆହେଇଥିଲା, ଆଉ 2 ଜଣ ଆସିପାରିନାହାନ୍ତି, କିନ୍ତୁ 18 ଲୋକ ଆସିଥିଲେ। 18 ଜଣଙ୍କୁ ଆମେ ଜଙ୍ଗଲ ଜମିର ଶିରୋନାମାକୁ ଧରିକି ଆମେ ପଟ୍ଟା ରିଭ୍ୟାଲିଡେସନ୍ କରିକି ପଟ୍ଟା ଦେଇଦେଲୁ।
ଆମେ ଯେହେତୁ ଜଙ୍ଗଲ ଜମି ପାଇଁ ଆପ୍ଲାଏ କରିଥିଲୁ, ଆଜି ଜଙ୍ଗଲ ଜମିର ପଟ୍ଟା ପାଇଲୁ, ତେଣୁ ଆମେ ବହୁତ ଖୁସି। ଯେହେତୁ ତହସିଲଦାର ଚନ୍ଦ୍ରପୁର ଆଉ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଆସିକରି ଆମକୁ ପ୍ରଦାନ କରିଛନ୍ତି, ତେଣୁକରି ଆମେ ସମସ୍ତେ ଖୁସିରେ ପଟ୍ଟାଟିକୁ ଗ୍ରହଣ କଲୁ।
ମୋତେ ଲାଗୁଛି ଯେ ମୋ ଲୋକ ଏମିତି ଉପକାର ହୁଅନ୍ତୁ। ତେଣୁ ତହସିଲଦାର ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆହୁରି ଏମିତି ଅନେକ ଗ୍ରାମ ଅଛି ଯେଉଁମାନେ ହିତାଧିକାରୀ ପାଇପାରିନାହାନ୍ତି। ସାର୍ ସମସ୍ତଙ୍କ ଉପରେ ନଜର ରଖନ୍ତୁ ଏବଂ ମୋ ବ୍ଲକକୁ କିଛି ଡେଭଲପମେଣ୍ଟ କରନ୍ତୁ ବୋଲି ମୋର ଆଶା।
ତେବେ ଅନ୍ୟ ଲୋକମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ତହସିଲଦାର ମାନସ କୁମାର ଘଡ଼େଇ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।